ସୋ ହେ ଗାଇଜ୍, ନମସ୍କାର, welcome back to my channel. So ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ। ସୋ ଗାଇଜ୍, ଆଜିର ଦିନ ଗୋଟେ ଲାଇକ୍ ବହୁତ ବଢ଼ିଆ proud moment for every Odia, ସମସ୍ତଙ୍କ ପାଇଁ, ଲାଇକ୍ ସବୁ ଓଡ଼ିଆଙ୍କ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ। କାହିଁକିନା ଜାଣିଥିବେ ଆଜି ଆମର ଲାଇକ୍ ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନର ତାର ଫଳାଫଳ ଆସିସାରିଛି, ଯେଉଁଥିରେ କି ଆମ ଓଡ଼ିଶାର ଜଣେ ନାରୀ, ଜଣେ ଝିଅ, ଯିଏକି ଆମ ଓଡ଼ିଶା ପାଇଁ ଖାଲି ଗର୍ବ ଗୌରବ ନୁହଁ, ସାରା ଦେଶ ପାଇଁ ଗର୍ବ ଗୌରବ ଆଣିଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଆସନ୍ତୁ ଆଜି ତାଙ୍କ ବିଷୟରେ କିଛି ସଂକ୍ଷିପ୍ତରେ କଥା ହେବା, ତାଙ୍କର ଜୀବନଯାପନ କେମିତି ଥିଲା ଆଗରୁ, ଲାଇକ୍ ତାଙ୍କ କ୍ୟାରିୟର ସେ କେମିତି ଷ୍ଟାର୍ଟ କରିଥିଲେ ଆଉ କେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଆହୁରି ଏମିତିକା ଇନଫର୍ମେଟିଭ୍ ଆଣ୍ଡ ମୋଟିଭେସନାଲ୍ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ମୁଁ ଚାହୁଁନି ଆପଣମାନେ ସେଇଟାକୁ ମିସ୍ କରନ୍ତୁ ବୋଲି। ଗାଇଜ୍, ଦ୍ରୌପଦୀ ମୁର୍ମୁ 1958 ଜୁନ୍ 20ରେ ଗୋଟେ ସାନ୍ତାଳୀ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ସୋ ତାଙ୍କର ପିତାଙ୍କର ନାମ ଥିଲା ନାରାୟଣ ଟୁଡୁ। ସେ ମୟୂରଭଞ୍ଜର ଗୋଟିଏ ଛୋଟିଆ ଗାଁ, ଗାଁର ନାଁ ହେଉଛି ଉପରବେଡ଼ା ଭିଲେଜ, ଯେଉଁଟାକି ଗାଁର ନାଁ ଉପରବେଡ଼ା, ସେଇ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ।